ଅଟା ପତଳା ରହିଲେ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଗୋଟେ କାମରେ ବାହାରକୁ ଯାଉଛୁ। ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯାଉଛୁ। ଏବେ ସାର୍ ଆମର ଲାଇନ୍ରେ ଛିଡ଼ା ହେଇଛନ୍ତି। ମାଉସୀଙ୍କୁ ମେଡ଼ିକାଲ ନେଇକି ଆସିଛୁ। ତାଙ୍କ ବ୍ଲଡ଼ ଟେଷ୍ଟ ରିପୋର୍ଟ ପାଇଁକି ଲାଇନ୍ରେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ରିପୋର୍ଟ ଆସିଲେ ପଳେଇବୁ। ଆଗରେ ଆହୁରି 2 ଜଣ ଅଛନ୍ତି। ସକାଳୁ ଆସି ଲାଇନ୍ରେ ଛିଡ଼ା ହେଇଛୁ। ମାଉସୀକୁ ଦେଖନ୍ତୁ, ଆମ ମାଉସୀ। ଏବେ କାମ ସରିଲାଣି ପ୍ରାୟ, ଏବେ ପଳେଇବୁ। ଦେଖନ୍ତୁ, ମେଡ଼ିକାଲଟା ବହୁତ ସୁନ୍ଦର ହେଇଛି, ତା ଡେକୋରେଟଟା ବଢ଼ିଆ ହେଇଛି। ସାର୍ ପାଣି ପାଇ ଯାଇଛନ୍ତି, ମାଉସୀ ପିଇବେ। ଶୋଷ ଲାଗୁଛି, ବହୁତ ଖରା ହେଉଛି ବାହାରେ। ଏବେ କାମ ସରିଲା, ଘରକୁ ଯିବୁ। ଚାଲନ୍ତୁ ଦେଖିବା, ଆଗରେ ଗୋଟେ ଗାଡ଼ି ଯାଉଛି, ଗୋଟେ ସ୍କୁଟିଟେ ଯାଉଛି। ଏବେ ଦେଖନ୍ତୁ ସେଥିରେ କିଏ ଯାଉଛନ୍ତି। ସେ ଜାଣିନାହାନ୍ତି କି ଆମେ ତାଙ୍କ ପଛେ ପଛେ ଯାଉଛୁ। ଦେଖନ୍ତୁ ଏମାନେ କିଏ। ଆମକୁ ସେ ଦେଖିଲା ପରେ ତାଙ୍କ ରିଆକ୍ସନ୍ କ'ଣ ରହୁଛି ଏବେ ଦେଖନ୍ତୁ। ଇଏ ହେଉଛନ୍ତି ମୋ ଭଉଣୀମାନେ। ଏମିତି ଅଚାନକ ତାଙ୍କ ସହ ଦେଖା ହେଇଯିବ ବୋଲି ମୁଁ ଜାଣିନଥିଲି। ସେ ଏବେ ଆମ ପଛେ ପଛେ ଆସୁଛନ୍ତି, ହାଏ କହୁଛନ୍ତି। ଆଗକୁ ଗଲା ପରେ ଗୋଟେ ଜାଗାରେ ଅଟକିବୁ ଆଉ। ଦେଖନ୍ତୁ, ଏ ସାଇଡ଼ର ନଈ ଆଉ ରୋଡ଼ ଯେଉଁ ହେଇଛି ପୁରା ସୁନ୍ଦର ହେଇଛି। ଥଣ୍ଡା ଥଣ୍ଡା ପବନ ହେଉଛି ନଈ ଅଛି ବୋଲି। ଏ ନଈଟା ଆମର ସମୁଦ୍ରକୁ ଲାଗିଛି। ପୁରା ସୁନ୍ଦର ଲାଗୁଛି ଏ ପରିବେଶଟା ଆମ ଗାଁର, ଆମ ଅସ୍ତରଙ୍ଗର। ଇଏ ଗୁଡ଼ା ସବୁ ଚିଙ୍ଗୁଡ଼ି ଘେରି ହେଇଛି। ଏଥିରେ ସବୁ ଚିଙ୍ଗୁଡ଼ି ଚାଷ କରାଯାଏ ବର୍ଷା ଦିନ। ଏଇଟା ଚାର ହେଇଛି ନଈ ସେପାରିକୁ ଯିବା ପାଇଁ। ଏ ରୋଡ଼ରେ ନା ଯିବା ପାଇଁ ବହୁତ ଭଲ ଲାଗେ। ସାଇଡ଼ରେ ନଈ ରହୁଛି, ଥଣ୍ଡା ପବନ ଆସେ। ନଈ କୂଳେ ବି ସବୁ ଗଛ ଲାଗିଯାଇଛି। ଏଗୁଡ଼ା ହେଉଛି ଚିଙ୍ଗୁଡ଼ି ଘେରି, ଏଥିରେ ଚିଙ୍ଗୁଡ଼ି ଚାଷ କରାଯାଏ। ଏ ନଈରେ ପଥର ସବୁ ସେଟ୍ ହେଇଯାଇଛି, କାରଣ ପାଣିଟା ଖାଇବନି ନା ବନ୍ଧକୁ ସେତେ, ନହେଲେ ବନ୍ଧଟା ଧୋଇ ନେଇଯିବ, ବନ୍ଧ ଭାଙ୍ଗିଯିବ, ରୋଡ଼ଟା ଭାଙ୍ଗିଯିବ ନା। ଆପଣମାନେ ଦେଖନ୍ତୁ ଆମ ଅସ୍ତରଙ୍ଗ ରୋଡ଼ର ଦୃଶ୍ୟଟା କିଭଳି ରହିଛି। ଏ ରୋଡ଼ରେ ଯିବା ପାଇଁ ପୁରା ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ନଈ ଧାରେ ଧାରେ ଯାଇଛି ଏ ରୋଡ଼ଟା। ନଈରେ ବି ପ୍ରବଳ ମାଛ ରୁହନ୍ତି।
ରୂପା,
ଅସ୍ତରଙ୍ଗ ନା କାକଟପୁର ବ୍ଲକ?
ତୋଫାନି। ଚୁମି, ହାଏ। ରୂପା, ହାଏ।
ଏବେ ଘରେ ପହଞ୍ଚି ଯାଇଛୁ। ସାର୍ ଏବେ ଟ୍ୟୁସନ୍ ଆରମ୍ଭ କରିସାରିଲାଣି। ବାଡ଼ି ଥୁଆ ହେଇଛି ଆଉ ବେତ ସବୁ ପିଲା ପାଠ ପଢ଼ୁଛନ୍ତି। ଦେଖନ୍ତୁ, ମାଡ଼ ହବ।
ସକାଳୁ ଖାଲି ଖାଇକି ଗାଧେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପକେଇ ଦଉଛି।
ପିଲା ସବୁ ଆସନ୍ତି ସବୁଦିନ ପଢ଼ିବା ପାଇଁ, ଘରକୁ ଆସନ୍ତି। ମାଡ଼ କିନ୍ତୁ ପ୍ରବଳ ହୁଏ। ବେତଟାକୁ ଦେଖନ୍ତୁ ଆଗ।
ଧାତୁସାର ଅଭାବ କ'ଣ ହେଇଛି? ଅଛି କହିଲା।
ଏପଟେ ବି ପିଲା ବସିଛନ୍ତି। ଏପଟେ ଟିକେ ବଡ଼ ପିଲା ବସିଛନ୍ତି, ସେପଟେ ଛୋଟ ପିଲା ବସିଥିଲେ। ଇଏ ହେଉଛନ୍ତି ସୁନା, ଙ୍କ ନାଁ ସୁନା।
କୋଉ କୋଉ ଖାଦ୍ୟରୁ ମିଳେ?
ସୁନା, ଆଜି କ'ଣ ଖାଇଛ?
କୋଉ କୋଉ ଧାତୁସାର ମିଳେ? କୋଉ କୋଉ ଧାତୁସାର ପାଇଥାଉ?
ଶୁଭୁନି।
କ୍ୟାଲସିୟମ, ସୋଡ଼ିୟମ।
ଆଉ ବିସ୍କୁଟ ଦେଲେନି?
ସୋଡ଼ିୟମ।
ଆଉ ନଥିଲା?
ଲୌହ।
ଆଉ ମ୍ୟାଗି?
ଇତ୍ୟାଦି ଧାତୁସାର ପାଇଥାଉ।
ନାଇଁ।
ଏହାର ଅଭାବରୁ ଆମର କୋଉ ରୋଗ ହୁଏ?
ମାଛ ନାଇଁ।
ଅସ୍ଥି ବଙ୍କା ହୋଇଥାଏ, ଅସ୍ଥି ରକ୍ତହୀନତା। କ'ଣ?
ଏ ପରି ପଢ଼ିବାକୁ କ'ଣ ଇଆଡ଼େ ସିଆଡ଼େ ଅନଉଛି।
ରକ୍ତହୀନତା କ'ଣ ଅଭାବ ହେଲେ ନା ଦେହରେ ଆମର ଲୌହ ଧାତୁସାର ଅଭାବ ହେଲେ ଆମ ଦେହରେ ରକ୍ତହୀନତା ହୋଇଥାଏ।
କଳ ମୋଡ଼ିଲ, ମୋଡ଼ ମୋଡ଼ ତମ ବିଦ୍ୟାରା। ଏ ଲୁସି, ଉଠିଲ। ସୁନା ମୋଡ଼ିବେ ଏବେ। ସୁନା ଏବେ କଳ ମୋଡ଼ିବେ। ଏ ସୁନା ପହିଲେ ଲୁସି ଧରିବ। ମୋଡ଼ୁନା, କିଛି ହବନି, ମୋଡ଼। ଓ। ଚାଲନ୍ତୁ ଯିବା, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଆଜି ଚିକେନ୍ ହେବ। ମସଲା ମସଲି ସବୁ ରେଡ଼ି କରିଦେବା। ପିଲା ତ ଏଠି ପାଠ ପଢ଼ୁଛନ୍ତି, ଯାଏ ମସଲା ରେଡ଼ି କରିଦିଏ। ଦେଖନ୍ତୁ, ସବୁ କଟାକଟି ସରିଗଲାଣି। ଏବେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଯାଇଛନ୍ତି ଚିକେନ୍ ପାଇଁ। ଚିକେନ୍ ଆସିଲେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଚିକେନ୍ ପାଇଁ ପିଆଜ ଭଜା ଚାଲିଛି। ଟିକେ କାମ ବ୍ୟସ୍ତରେ ରହିଲି, ଭିଡ଼ିଓ ବନେଇ ପାରିଲିନି। ଏବେ ପିଆଜ ଭଜା। ଚୁଲିରେ କରିବାକୁ ପଡ଼ୁଛି। ବଡ଼ ଡେକ୍ଚିଟା ନା, ଗ୍ୟାସ୍ରେ ହେବନି। ସେପଟେ ଚିକେନ୍ ବସିଛି, ଏପଟେ ବୋଉ ଗୁଆ ଭାଙ୍ଗୁଛନ୍ତି। ବର୍ଜ କାମ ହେଉଛି ନା, ତାଙ୍କ ପାଇଁ ପାନ ନେଇକି ଯିବେ। ଏପଟେ ଚିକେନ୍ ବସିଛି, ଚିକେନ୍ ଏବେ କଷା ଚାଲିଛି। ବାସ୍ନା ବି ବଢ଼ିଆ ଆସୁଛି। ଚିକେନ୍ ଏବେ ଅଲରେଡ଼ି ହେଇଗଲାଣି। ଏବେ ଟିକେ ଗରମ ମସଲା ଦେଇକି ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ଚିକେନ୍ ପୁରା ହେଇଗଲାଣି, ବାସ୍ନାଟା ବି ବଢ଼ିଆ ଆସୁଛି।
ସାର୍ ଏବେ ଆସିଗଲେ, ଚିକେନ୍ ପୁରା ପ୍ରସ୍ତୁତି ହେଇଯାଇଛି, ଖାଇବା ଆରମ୍ଭ କରିଦେବେ। ଆଉ ଯାଅ ଗାଧେଇ ପଡ଼।
ପତଳା ରହିବ। ନଟା ପତଳା ରହିଲେ ଆଉ।
ଦିନର ଚିକେନ୍ ବି ଥିଲା, ସେଇଆକୁ ହିଁ ରାତିରେ ଚଳେଇଦେବୁ, ଆଉ କିଛି ରାତିରେ ରୋଷେଇ କରିପାରିଲୁନି। ସାର୍ ଆମର ଲେଗ୍ ପିସ୍ଟା ଧରିଲଣି ଖାଇବେ ବୋଲି, ଦେଖନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।